ଅପରାଧ କଲେ ଆଉ ତ୍ରାହି ନାହିଁ। ଗର୍ଜୁଛି କମିଶନରେଟ୍ ପୋଲିସର ବନ୍ଧୁକ। ଗୁଳିର ଜବାବରେ ମିଳୁଛି ଗୁଳି। କଟକରେ ସ୍ପେଶାଲ ସ୍କ୍ବାଡର ଏନକାଉଣ୍ଟର। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ଅପରାଧୀଙ୍କୁ ସାବାଡ଼ କରିବାକୁ ନିଜର ନିଶାନାକୁ ଶାଣିତ କରିଛି କମିଶନରେଟ୍ ପୋଲିସ। ବିଳମ୍ବିତ ରାତିରେ ପୁଣି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରି କ୍ରିମିନାଲଙ୍କ ମନରେ ପୂରାଇଛି ଛନକା। ଚୌଦ୍ୱାର ଅଞ୍ଚଳରେ ବିଳମ୍ବିତ ରାତିରେ ଦୁର୍ଦ୍ଦାନ୍ତ ଅପରାଧୀ କଟାକ୍ଷ ରାଉତ ଓ ଶୁଭ୍ରାଂଶୁ ପରିଡ଼ା ଅପରାଧ ପାଇଁ ଯୋଜନା କରୁଥିବା ବେଳେ ସେମାନଙ୍କୁ ପିଛା କରିଥିଲେ ଚୌଦ୍ୱାର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ। ପୋଲିସକୁ ଦେଖି ଖସିଯିବାକୁ ଗୁଳି ଚଳାଇଥିଲେ ଉଭୟ ଅପରାଧୀ। ଫଳରେ ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚାଳନା କରିଥିଲା ପୋଲିସ। ଦୁହେଁ ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି।
ଆମ ଏରିଆରେ ଆଉ ଥରେ ଆସିକି ଏମିତି କ୍ରାଇମ୍ କରିବାର ଉଦ୍ୟମ କରୁଛି। ସେଟା ପାଇଁ ଆମର ଟିମ୍ ତାଙ୍କ ଗାଡି ଯୋଉ ବ୍ଲାକ୍ ପଲସର ଥିଲା, ତାକୁ ଚେସ୍ କରୁଥିଲେ। କିଛି ଡିଷ୍ଟାନ୍ସ ହେଲା ପରେ ସେମାନେ ଗାଡି ଅଟକେଇକି ଆମ ଟିମ୍ ଉପରେ ଫାୟାରିଂ ଆରମ୍ଭ କରାଇଛନ୍ତି। ଟିମ୍ର ତିନିଟା ମେମ୍ବର କି ମାଇନର ଇଞ୍ଜୁରି ହେଇଛନ୍ତି। ଆମ ଫାୟାରିଂରେ ଦୁଇ ଜଣ ଗୁରୁତର ହେଲା ପରେ ଆମେ ତାଙ୍କୁ ଆଣିକି ଏଠି ଏସ୍ସିବିରେ ମେଡିକାଲରେ ଭର୍ତ୍ତି କରାହେଇଛି।
ସୁଧାଂଶୁ ବିରୋଧରେ ପୂର୍ବରୁ 49 ମାମଲା ଥିବାବେଳେ କଟାକ୍ଷ ବିରୋଧରେ ରହିଛି 15 ମାମଲା। କଟକ, ଭୁବନେଶ୍ୱର, ଚୌଦ୍ୱାର, ବାରଙ୍ଗ ତଥା ଆଖପାଖ ଜିଲ୍ଲାରେ ଚୋରି, ଡକାୟତି ଓ ଅନ୍ୟ ସଙ୍ଗୀନ ଅପରାଧରେ ଉଭୟେ ସକ୍ରିୟ ଥିଲେ। ଅଧିକାଂଶ ସମୟରେ ଗାଡ଼ି ନମ୍ବର ଟାମ୍ପରିଂ କରି ଘଟାଉଥିଲେ ସଙ୍ଗୀନ ଅପରାଧ। ଏନକାଉଣ୍ଟର ସମୟରେ ତିନି ଜଣ ପୋଲିସ ଅଳ୍ପ ଆହତ ହୋଇଛନ୍ତି। ତେବେ ସେମାନେ ସୁସ୍ଥ ଥିବା କହିଛନ୍ତି ଡିସିପି।
ଏବେ ଯୋଉ ପ୍ରିଲିମିନାରୀ ଆମେ ଇନକ୍ୱାରି କରିଛୁ, ତା ଭିତରେ ଜଣା ପଡିଛି କି ସେ ଦୁଇ ଜଣଙ୍କର ଭିତରୁ ଜଣେ ହେଉଛନ୍ତି ଜୁବଲା ଆଲିଆସ ସୁବ୍ରଜ୍ୟୋତି ପରିଡ଼ା। ତାଙ୍କ ନାଁରେ ଏବେ ଯାଏ ଆରାଉଣ୍ଡ 49, 49 ମାମଲା ରୁଜୁ ଅଛନ୍ତି। ଦୁଇ ଜଣ ଯାକ ଦୁର୍ଦାନ୍ତ ପ୍ରପର୍ଟି ଅଫେଣ୍ଡର ତଥାପି ଏମିତି ଆଣ୍ଟି ସୋସିଆଲ ଭଳିଆ କାମ କରୁଥିଲେ।
ଇଏ ହେଉଛି ସେଇ ସ୍ପଟ୍ ଯେଉଁଠି ଗତକାଲି ରାତିରେ ହେଇଥିଲା ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ବୃତ୍ତ ଆହତ। ଆହତ ଦୁଇ ଜଣ ଦୁର୍ବୃତ୍ତ ହେଉଛନ୍ତି ଏସ୍ସିବିରେ ଚିକିତ୍ସିତ। ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ ଏଠାକୁ କ'ଣ ପାଇଁ ଆସିଥିଲେ, କାହିଁକି ଆସିଥିଲେ ଦୁର୍ବୃତ୍ତ, ଏହାର ସ୍ପଷ୍ଟୀକରଣ କରିବ କମିଶନର ପୋଲିସ।
ଅପରାଧୀଙ୍କୁ ସାବାଡ଼ କରିବାକୁ ଆକ୍ସନ ମୋଡରେ ପୋଲିସ। 3 ତାରିଖରେ ଭୁବନେଶ୍ୱର ବାଙ୍କୁଆଳ ନଦୀପଠାରେ ଦୁଇ ବିହାରୀ ଲୁଟେରା ସୋନୁ ଯାଦବ ଓ ମନୀଷ ଯାଦବଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ସେହିଦିନ ତାଳଚେରରେ ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ସୁଶାନ୍ତ ନାୟକ ଆହତ ହୋଇଥିଲା। 6 ତାରିଖରେ ଅନୁଗୁଳ ହନୁମାନ ବାଟିକା ନିକଟ ଆମ୍ବ ବଗିଚାରେ ଦୁର୍ଦ୍ଦାନ୍ତ ଅପରାଧୀ କ୍ଷୀରୋଦ ନାୟକକୁ ପୋଲିସ ଏନକାଉଣ୍ଟର କରିଥିଲା। 11 ତାରିଖ ଦିନ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ବ୍ରାଉନସୁଗାର ବେପାରୀ ଶେଖ ଜାମଶେଦ ଏନକାଉଣ୍ଟରରେ ଆହତ ହୋଇଥିଲା। 12 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ଚୁଆକାନି ନିକଟ ଜଙ୍ଗଲରେ ନାବାଳିକା ଦୁଷ୍କର୍ମ ଅଭିଯୋଗରେ ଶେଖ ଆଶିଷ ଓ ଅଭିଷେକ ବାରିକକୁ ଏନକାଉଣ୍ଟର କରିଥିଲା ପୋଲିସ। 13 ତାରିଖରେ ସମ୍ବଲପୁର ରଙ୍ଗିଆ ଟିକିରାରେ ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ଷଡ଼ଙ୍ଗୀଙ୍କୁ ଏନକାଉଣ୍ଟର କରିଥିଲା ଗୋବିନ୍ଦପୁର ଥାନା ପୋଲିସ। କଟକରୁ ଅଜୟ ଦାସଙ୍କ ସହ ଚୌଦ୍ୱାରରୁ ସରୋଜ ଭଦ୍ରା, ନନ୍ଦିଘୋଷ ଟିଭି।